ଚାରିଆଡ଼େ ପିପିଲିରୁ ଆରମ୍ଭ ହେଲା, ପୁରୀରେ ଗୋଟେ ଲୋକ ମରିଗଲାଣି ବାର୍ଡ଼ ଫ୍ଲୁ। ହଁ, ମାଛ ରେଟ୍ ବଢ଼ିବ, କୁକୁଡ଼ା ଆଉ କେହି ଖାଉନାହାନ୍ତି। ଲୋକ ତାଙ୍କ ଜୀବନଟାକୁ ଆଉ ରଖିବେ ନା ଖାଦ୍ୟ ଖାଇବେ, କୁକୁଡ଼ା ଖାଇବେ? କୁକୁଡ଼ା ଖାଇବା ମାନେ ମଲେ। ବାର୍ଡ଼ ଫ୍ଲୁ ପୁରା ଚାରିଆଡ଼େ ବ୍ୟାପିଲାଣି। ବାଲିପାଟଣା କାଲି ମାଛ ନାଇଁ, କୁକୁଡ଼ା ଏଇନା ବନ୍ଦ। କାହିଁ ଜାଣି ଶୁଣିକି ରୋଗଟାକୁ ନିମନ୍ତ୍ରଣ କରିବା? ହଁ, ହଉ ଭାଇ, କ'ଣ କରିବା? ସରକାର କ୍ଷତିପୂରଣ ତାଙ୍କୁ ଦିଅନ୍ତୁ। ଯେଉଁମାନେ କୁକୁଡ଼ା ଫାର୍ମ କରିଥିଲେ, ଅବସ୍ଥା ଶୋଚନୀୟ, ତାଙ୍କୁ ମାରି ଦିଆଯାଉଛି, ତାଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ। ରୋଗରେ ମରୁଛନ୍ତି, ଆଉ ତାକୁ ଖାଇଲେ ରୋଗ ବ୍ୟାପିଯିବ, ବହୁ ଲୋକ ଚାଲିଯିବେ। ତେଣୁକରି ବାର୍ଡ଼ ଫ୍ଲୁ ପାଇଁ ଯେଉଁ କୁକୁଡ଼ା ଫାର୍ମକୁ ମରାଯାଉଛି ହଜାର ହଜାର ସଂଖ୍ୟାରେ, ତାଙ୍କୁ କ୍ଷତିପୂରଣ ଦିଆଯାଉ। ସେ ଚାଷୀ ବଞ୍ଚିବ କେମିତି ପାରେ, ଭଲ ହେବ।